ଓଡ଼ିଶାର ସମସ୍ତ ପିଲାମାନଙ୍କ ପାଇଁ ଡିଷ୍ଟ୍ରିକ୍ଟ ହସ୍ପିଟାଲ ରିକ୍ରୁଟମେଣ୍ଟ ଆସିଯାଇଛି। ଯେଉଁମାନେ କି +2 କରିଛନ୍ତି, ମେଟ୍ରିକ୍ ପାସ୍ କରିଛନ୍ତି, ସେମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଆପଣ ଦେଖିପାରୁଥିବେ, ଏଥିରେ ନୋଟିଫିକେସନ୍ ଆସିଯାଇଛି, ସାଲେରୀ 32,000 ପର୍ଯ୍ୟନ୍ତ। ତ ଆମେମାନେ ଏହି ପୋଷ୍ଟକୁ ଡିସ୍କସ୍ କରିବା ଆଜି। ଯେଉଁ ପିଲାମାନେ ଏଇଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ, Odisha district hospital recruitment detail। District ହସ୍ପିଟାଲର ଯେଉଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ରଖାଯାଇଛି, ସେଥିରେ ଗୋଟିଏ ବଡ଼ ହସ୍ପିଟାଲ ଅଛି। ସେଇ ହସ୍ପିଟାଲରେ ପିଲାମାନଙ୍କୁ ଆଜି ଭର୍ତ୍ତି କରାଯାଉଛି। ଓଡ଼ିଶାର ଗଭର୍ଣ୍ଣମେଣ୍ଟ ତରଫରୁ ସମସ୍ତ ANM, JNM ପିଲାମାନଙ୍କ ପାଇଁ କି କୌଣସି ଆର୍ଟ୍ସ, ସାଇନ୍ସ କରିଥିବେ, ସମସ୍ତ ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ନେମ୍ଟି ଆଟେଣ୍ଡ, ଆପଣଙ୍କୁ କୌଣସି ବି ପ୍ରକ୍ରିୟାରେ ଏଥିରେ ଆପ୍ଲାଏ କରିବାକୁ ପଡ଼ିବ ନାହିଁ। ଆପଣଙ୍କୁ ସିଧା ସାକ୍ଷାତ କରିକି ଜବ୍ କରିପାରିବେ। ତା ସହିତ ଆପଣଙ୍କୁ ଅନଲାଇନ୍ର କୌଣସି ସୁବିଧା ନାହିଁ, ଅଫଲାଇନ୍ରେ ମଧ୍ୟ ଆପ୍ଲାଏ କରିପାରିବେ। ଏଥିରେ ପୁରା ଡାଇରେକ୍ଟ କନେକ୍ଟ ସଲ୍ୟୁସନ୍ ରଖାଯାଇଛି, ଯେନ୍ଟାକି ଡାଇରେକ୍ଟ ଇଣ୍ଟରଭ୍ୟୁ ଦେଇକି ଆପଣମାନେ ଆପ୍ଲାଏ କରିପାରିବେ। ଓଡ଼ିଶା ସମସ୍ତ ପିଲାମାନଙ୍କ ପାଇଁ 18 ତାରିଖ ଡିସେମ୍ବର ସୁଦ୍ଧା କରିପାରନ୍ତି। ଯେତେ ଶୀଘ୍ର ପାରୁଛନ୍ତି, ଆପଣ ଏହି ପୋଷ୍ଟକୁ ଆପ୍ଲାଏ କରନ୍ତୁ। ଉଭୟ ମେଲ୍ ଆଉ ଫିମେଲ୍ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏଜୁକେସନ୍ କ୍ୱାଲିଫାଏ ଆପଣଙ୍କୁ ଆର୍ଟ ପଢ଼ିଥିବେ କି +2 ଏକ୍ସପିରିଏନ୍ସ କରିଥିବେ କି +3 ବି କରିଥିବେ, ଆପଣମାନେ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ଆପଣଙ୍କର ବୟସ ସୀମା 18ରୁ 55 ବର୍ଷ ପର୍ଯ୍ୟନ୍ତ ରଖାଯାଇଛି। PWD, SC, ST ସମସ୍ତ ପିଲାମାନେ ଏଥିରେ ଇନଫର୍ମେସନ୍ କରିପାରିବେ। ଏଥିରେ ସାଲାରୀ ରଖାଯାଇଛି 10,000ରୁ 32,000 ପର୍ଯ୍ୟନ୍ତ। ଆପଣମାନେ ଯେତେ ଶୀଘ୍ର ପାରୁଛନ୍ତି, ପୋଷ୍ଟକୁ ଆପ୍ଲାଏ କରିକି ଏଥିରେ ଜବ୍ କରିପାରିବେ ଆଉ ଆପଣଙ୍କ ସାଲାରୀ ମଧ୍ୟ ବଢ଼ିବ। ସିଲେକ୍ସନ୍ ପ୍ରୋସେସ୍ ଅନୁସାରେ ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ ଓଡ଼ିଶାର ଡିଷ୍ଟ୍ରିକ୍ଟ ହସ୍ପିଟାଲ ରିକ୍ରୁଟମେଣ୍ଟ ତରଫରୁ ଯେତେ ଗୁଡ଼ିଏ ପିଲାମାନଙ୍କ ପାଇଁ ନିଯୁକ୍ତି ଆସିଛି, ସମସ୍ତ ଏଥିରେ ଇଣ୍ଟରଭ୍ୟୁ କରିସାରିଲା ପରେ ଆପଣଙ୍କୁ DV କରାଯିବ। ସାର୍ଟିଫିକେଟ୍, ସମସ୍ତ ଡକୁମେଣ୍ଟସ୍ ଭେରିଫାଏ କରିକି ଆପଣଙ୍କୁ ଜବ୍ ଦିଆଯିବ। ଏଥିରେ ଆପଣଙ୍କୁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ଆପଣଙ୍କ କ୍ୱାଲିଫାଏ ସାର୍ଟିଫିକେଟ୍ ଲାଗିବ। ସାର୍ଟିଫିକେଟ୍ ସହିତ SSLC, ଆପଣଙ୍କ certificate, Aadhaar card, experience certificate, employment exchange certificate, registration certificate ଯେଉଁ କରିଥିବେ ତାକୁ ଦେବେ ଆଉ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ଲାଗିବ। ତା ସହିତ ଆପଣଙ୍କୁ ଗୋଟିଏ ଫର୍ମଟେ ଭରିବାକୁ ପଡ଼ିବ। ସେ ଫର୍ମ ସହିତ ସମସ୍ତ ଡକୁମେଣ୍ଟସକୁ ଆପ୍ଲାଏ କରିପାରିବେ। ତାହେଲେ ଠିକ୍ ଅଛି, ଚାଲନ୍ତୁ ଦେଖିବା ଏ ଫର୍ମଟାକୁ। ଏଥିରେ ଦେଖିପାରୁଥିବେ, ଗୋଟିଏ ଫର୍ମଟେ ଅଛି, ଯେଉଁଟା ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ତରଫରୁ ନିଯୁକ୍ତି ଆସିଛି। ଏହି ନିଯୁକ୍ତିକୁ ଆପଣଙ୍କୁ ଯେତେ ଶୀଘ୍ର ପାରୁଛନ୍ତି ପୋଷ୍ଟକୁ ଆପ୍ଲାଏ କରନ୍ତୁ। ଦେଖିପାରୁଥିବେ, ଏଥିରେ SC, ST, UR ସମସ୍ତମାନଙ୍କ ପାଇଁ 30ଟି ପୋଷ୍ଟ ଆସିଛି। SC ମାନଙ୍କ ପାଇଁ ଚାରିଟି ପୋଷ୍ଟ, ST ମାନଙ୍କ ପାଇଁ କୌଣସି ପୋଷ୍ଟ ଆସିନି, UR ମାନଙ୍କ ପାଇଁ 26ଟି ପୋଷ୍ଟ ଆସିଛି। ଯେଉଁମାନେ ଏହି ପୋଷ୍ଟରେ ଇଚ୍ଛୁକ ଅଛନ୍ତି, ସେମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ Chief District Verification Office, Sundargarh district ଠାରେ। ତାପରେ ଆପଣମାନେ ଦେଖିପାରୁଥିବେ, ଏଥିରେ ଗୋମିତ୍ର ପ୍ରାର୍ଥୀ, ପ୍ରାର୍ଥିନୀ କ୍ରମାଗତ ଭାବରେ 3 ବର୍ଷର ପ୍ରକୃତ ପ୍ରଯୋଜନ ହୋଇଥିବ, କାର୍ଯ୍ୟରତ ହୋଇଥିବେ, NPCBB କ୍ଷେତ୍ରରେ କାର୍ଯ୍ୟ ହୋଇଥିବେ। ଗୋମିତ୍ର ତରଫରୁ ଆପଣଙ୍କ ବିଦ୍ୟାଳୟ ଯଦି ତୁଲ୍ୟ ଥିବ। ତାପରେ ଆପଣଙ୍କ ଶିକ୍ଷା ସ୍ୱାସ୍ଥ୍ୟ ପାଇଁ ସେମିତି ଥିବେ। ଗୋମିତ୍ର ପ୍ରାର୍ଥୀ ତରଫରୁ ଆପଣଙ୍କୁ ପଢ଼ିଥିବା, ନାମ ଲେଖା ହେଇଥିବା, କାର୍ଯ୍ୟ ସୁଦ୍ଧା ଆପଣଙ୍କୁ ଏଥିରେ କୌଣସି ଅପମାନ ହୋଇନଥିବ, ସେମାନେ ଆପ୍ଲାଏ କରିପାରିବେ। ଶାରୀରିକରେ ଆପଣଙ୍କୁ କୌଣସି ବି ଅସୁବିଧା ହୋଇନଥିବ, ଯେପରିକି ଆପଣଙ୍କ 5 ଫୁଟରୁ କମ୍ ହୋଇନଥିବ। ତାପରେ ଆପଣମାନଙ୍କୁ ଚୟନ କେମିତି କରିପାରିବେ? ଜିଲ୍ଲାର କମିଟି ତରଫରୁ ଆପଣଙ୍କୁ ଏଥିରେ ଆଟେଣ୍ଡ ହେବାକୁ ପଡ଼ିବ ଆଉ ଭେରିଫିକେସନ୍ ସୁନ୍ଦରଗଡ଼ଠାରେ ଆପଣଙ୍କୁ ସ୍ପିଡ଼ ପୋଷ୍ଟ ମାଧ୍ୟମରେ କରେକ୍ଟ କରାଯିବ। ସ୍ପିଡ଼ ପୋଷ୍ଟରେ କରେକ୍ସନ୍ ନିଜ ବ୍ୟକ୍ତିଗତ ଦାବ ଦାଖଲ କରିପାରିବେ। ତଦାରଖ ଆପଣଙ୍କୁ ଗୋଟିଏ ୱେବସାଇଟ୍ ମିଳିଯିବ, ସେଥିରେ ଆପଣଙ୍କୁ ଇଏ କରିବେ। ଏଥିରେ ଗୋଟେ ଫର୍ମଟି ଅଛି, ଆପଣମାନେ ଦେଖିପାରୁଥିବେ। ଏ ଫର୍ମଟାକୁ ଆପଣମାନେ ପୋଷ୍ଟ କରିପାରିବେ। ଯେତେ ଶୀଘ୍ର ପାରୁଛନ୍ତି, ଆପଣମାନେ ଏହି ପୋଷ୍ଟକୁ କରିଦିଅନ୍ତୁ। ନିଜର ନାମ, ବୟସ, ଠିକଣା ଏସବୁ ଫଟୋକୁ ଉଲ୍ଲଗ୍ନ କରିବେ। ତା ସହିତ ଆପଣଙ୍କ ଜନ୍ମ ତାରିଖ, କେତେ ବର୍ଷ ହେଉଛି ତାକୁ ସୂଚନା କରିବେ। ଆପଣଙ୍କ ବିବାହ ହୋଇଛନ୍ତି କି ନାହିଁ, ପୁରୁଷ, ଉଚ୍ଚତା, ଅନୁସୁରକ୍ଷିତ ଆଉ ଶିକ୍ଷାଗତ ଯୋଗ୍ୟତା ସମସ୍ତକୁ ଏଥିରେ ଫିଲ୍ଅପ୍ କରିଦେବେ। ତାପରେ ଆପଣଙ୍କୁ ଗୋଟିଏ ଆପ୍ଲିକେସନ୍ ଦେବାକୁ ପଡ଼ିବ। ଆବେଦନ ପତ୍ର ଦାଖଲ କରୁଥିବା ପାଇଁ ଗୋଟିଏ ସାଇଜ୍ ରଖାଯାଇଛି। ପାସପୋର୍ଟ ସାଇଜ୍ ଫଟୋ, ଶିକ୍ଷାଗତ ପ୍ରମାଣପତ୍ର, ତାପରେ ବୟସର ପ୍ରମାଣପତ୍ର ସାର୍ଟିଫିକେଟ୍, ସ୍ଥାନୀୟ ସାର୍ଟିଫିକେଟ୍, SC ST certificate, ସମସ୍ତ ସାର୍ଟିଫିକେଟ୍। ତା ସହିତ ଗୋମିତ୍ର ପ୍ରାର୍ଥୀ ଯେଉଁକି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସକ ଠାରୁ ବିଜ୍ଞାପନ ତାରିଖ ପର୍ଯ୍ୟନ୍ତ ଗୋମିତ୍ର ଭାବରେ ସମ୍ପାଦନ କରୁଥିବା ପାଇଁ 3 ବର୍ଷ ପାଇଁ ପ୍ରାର୍ଥୀକୃତ କାର୍ଯ୍ୟ କରୁଥିବେ, ସେମାନେ ହିଁ ଏଇଥିରେ ନିଯୁକ୍ତି ଦାଖଲ କରିପାରିବେ। ତ ଆପଣମାନେ ବୁଝିପାରିଲେ ଏ ପୋଷ୍ଟକୁ କେମିତି ଆପ୍ଲାଏ କରିବେ। ଫର୍ମକୁ ଫିଲ୍ଅପ୍ କରିକି ଆପଣଙ୍କୁ ଦେବାକୁ ପଡ଼ିବ। ତ ଆପଣଙ୍କୁ କେମିତି କରିପାରିବେ ଦେଖନ୍ତୁ, ଏଥିରେ ଗୋଟିଏ ୱେବସାଇଟ୍ଟେ ରଖା ହୋଇଥିବ। ଏଥିରେ ଗୋଟିଏ ଦେଖିପାରୁଥିବେ, ଆପଣଙ୍କ ଜିଲ୍ଲା ସ୍ୱାସ୍ଥ୍ୟ ଶିବିର ତରଫରୁ ଆପ୍ଲାଏ କରିବା ପାଇଁ ଯେଉଁ ପୋଷ୍ଟାଲ ଆଡ୍ରେସ୍ ରଖାଯାଇଛି, ଚିଫ୍ ଡିଷ୍ଟ୍ରିକ୍ଟ ଭେରିଫିକେସନ୍ ଅଫିସ୍, ସୁନ୍ଦରଗଡ଼। ଏହି ପୋଷ୍ଟକୁ ଆପଣମାନେ ଦେବେ। ଯେତେବେଳେ ଆପଣମାନେ ସ୍ପିଡ଼ ପୋଷ୍ଟରେ ଆପ୍ଲାଏ କରିବେ, ତାକୁ ଆପଣମାନେ ଦେବେ। ତାପରେ ଆପଣଙ୍କୁ ଏଥିରେ କପି କ୍ୟାଣ୍ଡିଡେଟ୍ ସହିତ ଅଫଲାଇନ୍ର ଏକ୍ଜାମିନେସନ୍ ଆଉ ଆଡ଼ମିଟ୍ କାର୍ଡ଼ ରଖାଯିବ। ଆପଣଙ୍କୁ ଏଥିରେ ଭେରିଫିକେସନ୍ କରିଦେବେ। ତ ଆପଣମାନେ ବୁଝିପାରିଲେ କେମିତି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଆଉ ଯେତେ ଶୀଘ୍ର ପାରୁଛନ୍ତି ଆପ୍ଲାଏ କରିଦିଅନ୍ତୁ, ଆପଣଙ୍କୁ ଜବ୍ ମିଳିଯିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।